କିଟ୍ ବିବାଦ ଥମୁନାହିଁ। ମୟୂରଭଞ୍ଜ ସହିତ ଯୋଡ଼ି ହୋଇଛି କିଟ୍ ବିବାଦ। ଘରୁ ବାହାରି କଲେଜ ଯିବା ବାଟରେ କିଟ୍ ଛାତ୍ର ନିଖୋଜ। ଭୁବନେଶ୍ୱରର କିଟ୍ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଯୁକ୍ତ 2 ଛାତ୍ର ନିଖୋଜ। ତେବେ ଗତ ଅପ୍ରେଲ ମାସ 20 ତାରିଖ ଘରୁ ବାହାରି କିଟ୍ ଶିକ୍ଷାନୁଷ୍ଠାନ ଅଭିମୁଖେ ଯାଉଥିଲେ ମଧ୍ୟ କଲେଜ ପହଞ୍ଚି ନଥିବା ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କୋହି ପଞ୍ଚାୟତ ଅଧୀନ ପ୍ରତାପଚନ୍ଦ୍ରପୁର କୁନାସାହି ଗ୍ରାମରୁ। ଏହି ଗ୍ରାମର ବାସିନ୍ଦା ଠାକୁରା ମାରାଣ୍ଡିଙ୍କ ପୁଅ ବୁଧିଆ ମାରାଣ୍ଡି, ବୟସ 19 ବର୍ଷ। ସେ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ହିଁ ଭୁବନେଶ୍ୱରର କିଟ୍ରେ ପାଠ ପଢ଼ି ଆସୁଛି। ବୁଧିଆ ମକର ସମୟରେ ଛୁଟିରେ ଘରକୁ ଆସିଥିଲା ବେଳେ ଗତ ଅପ୍ରେଲ 20 ତାରିଖରେ ଘରୁ ଭୁବନେଶ୍ୱରର କିଟ୍କୁ ଯିବା ପାଇଁ ବାହାରିଥିଲେ। ବାରିପଦାରୁ ବସ୍ରେ ବସିଥିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ବୁଧିଆଙ୍କର ଆଉ କୌଣସି ବି ପତ୍ତା ମିଳୁନି। ତେବେ 26 ତାରିଖରେ ବୁଧିଆଙ୍କ ମା ପୁଇନ୍ତା ମାରାଣ୍ଡି ଲିଖିତ ଭାବରେ ମୋରଡ଼ା ଥାନାରେ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି ତତ୍ପରତା ଦେଖାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଅ ନିଖୋଜ ହେବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ବୁଧିଆ ପୂର୍ବରୁ ମଧ୍ୟ ଛୁଟିରେ ଘରକୁ ଆସନ୍ତି, ପୁଣି କିଟ୍ ଶିକ୍ଷାନୁଷ୍ଠାନକୁ ଯାଆନ୍ତି, ଏମିତି ଯିବା ଆସିବା ଚାଲେ। କିନ୍ତୁ ହଠାତ୍ ବୁଧିଆ ନିଖୋଜ ହେବା ଘଟଣା ସାହି ପଡ଼ିଶା ଓ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବୁଧିଆଙ୍କ ଫୋନ୍ ନମ୍ବର ମଧ୍ୟ ସୁଇଚ୍ ଅଫ୍ କହୁଛି। ଏପରି ସ୍ଥିତିରେ ବୁଧିଆଙ୍କ ପରିବାର ମଧ୍ୟରେ ଏକ ପ୍ରକାରର ଦୁଃଖର ବାତାବରଣ ସୃଷ୍ଟି କରିଛି।
କୁନ୍ତା ମାର୍ଣ୍ଡି, କୁନାସାହି, ପ୍ରତାପ ଚନ୍ଦ୍ରପୁର କୁନାସାହି।
ଏଇ ଯୋଉ ଆପଣଙ୍କ ପୁଅଟା କହୁଛନ୍ତି ଯୋଉ ନିଖୋଜ ହେଇଛି, କେବେ ନିଖୋଜ ସେ କେବେ ଘରୁ ଯାଇଥିଲେ?
ଏ ରବିବାର ଦିନ ଗଲା, ରବିବାର।
ରବିବାର?
ହଁ।
କେତେ ତାରିଖ ପଡୁଥିଲା?
20 ତାରିଖ।
ସେଠିକୁ ଗଲେ?
ଏ ଇଏ ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ସେଠି କଣ କରନ୍ତି ଆପଣଙ୍କ?
ସେ ପାଠ ପଢ।
କି ଆପଣଙ୍କ ପୁଅର ନାମ?
ବୁଧିଆ ମାର୍ଣ୍ଡି।
କେତେ ବୟସ କେତେ ହବ?
19।
ସେଠି କି ପଢୁଥିଲେ ପାଠ?
ହଁ।
କେ ସ୍କୁଲରେ ପଢୁଥିଲେ?
କିଟ୍।
କିଟ୍ରେ?
ହଁ, ଆସି ନାହିଁ, ପହଞ୍ଚି ନାହିଁ ସେରକମ କହିଲା।
ହଁ, ତାପରେ ଥାନା ଯାଇଥିଲେ?
ହଁ, ଥାନା।
ଥାନାରେ ଦେଇଛନ୍ତି?
ହଁ, ଏଫଆଇଆର ଦେଇଛି।
ଏଫଆଇଆର କପି ମିଳିଛି?
ନାଇଁ।
ମିଳିନି। କେତେ ତାରିଖ ଥାନା ଯାଇଥିଲେ?
ଇଏ 26 ତାରିଖ।
26 ତାରିଖ ଯାଇଥିଲେ?
ହଁ।
ଏଫଆଇଆର କପି ଥାନାରେ ଦେଇନା?
ନାଇଁ।
କଣ କହିଲେ ପୁଲିସ ବାଲା, କଣ କହିଲେ?
କିଛି ତ କହିଲାନି ଆଉ।
କିଛି ବି କହିଲେ?
ହଁ, +2।
+2 ପଢୁଥିଲେ।
5 ନମ୍ବର।
ପାଞ୍ଚ, ସାନ ପୁଅ ସବୁଠୁ?
ନାଇଁ, ମଝିଆ।
ମଝିଆ ପୁଅଟା।
ହଁ।
ଆପଣଙ୍କ ଟୋଟାଲ ପୁଅ କେତେ ଜଣ?
ଚାରି ଜଣ।
ଚାରି ଜଣ।
ହଁ।
ଇଏ କେତେ, 3 ନମ୍ବର ପୁଅ?
ହଁ।
ନା?
ଠାକୁର ମାଣ୍ଡି।
ଗାଁ?
ଗାଁ ପ୍ରତାପ ଚନ୍ଦ୍ରପୁର। 20 ତାରିଖ।
20 ତାରିଖ।
ହୁଁ।
ସେଠି ଯାଇଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର ଯେ ସେଠି ପାଠ ପଢୁଥିଲେ?
ହଁ।
କେ ସ୍କୁଲରେ, କୋଉ ସ୍କୁଲ ନା?
କିସରେ।
କିସରେ?
ହୁଁ।
ତାପରେ ଆପଣ ତାଙ୍କୁ ଫୋନ ମାରିଥିଲେ? ଆପଣଙ୍କ ଫୋନ ନମ୍ବର ଫମ୍ବର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ହଁ, କରୁଥିଲେ ତ, ଆଉ ମୋବାଇଲ ଧରୁନି।
ତାପରେ ଥାନାରେ ଏତଲା ଦେଇଛନ୍ତି?
ହଁ, ଦେଇଛନ୍ତି।
ଏଫଆଇଆର କପି ମିଳିଛି?
ନା ତ, ମିଳିନି ତ।
ତ ଏଇ ଯୋଉ ଆପଣଙ୍କ ପୁଅ ପୂର୍ବରୁ ବି ତ ଗୋଟେ ଆସିଛନ୍ତି ଯାଇଛନ୍ତି?
ହଁ।
ତ ଏବେ ନିଖୋଜ କେମିତି ହେଇଗଲେ, କିଛି ସନ୍ଦେହ ହଉଛି ଆପଣଙ୍କୁ?
କିଛି ସନ୍ଦେହ ତ ମିଳୁନି। ସିଏ ତ ଯାଉଥିଲା ଆସୁଥିଲା, ଆଉ ଭଲରେ ତ ଆସୁଥିଲା ଯାଉଥିଲା।
ଆଜ୍ଞା, ତାପରେ କିଛି ଯୋଗାଯୋଗ ହେଇପାରିନି ନା?
ନା।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ବୁଧିଆଙ୍କର ଠିକଣା ପାଆନ୍ତି କିମ୍ବା ବୁଧିଆଙ୍କୁ କେହି ଦେଖନ୍ତି, ତେବେ 9078028891 ଅଥବା 7148910468 ନମ୍ବରରେ ବୁଧିଆଙ୍କ ପରିବାରଙ୍କୁ ଜଣାଇବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ମୋରଡ଼ାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।